ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିଛେ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ। ଆଜି ଏକାଦଶୀ ଅଛି, ଭଲ ଦିନଟାରେ ଆସିଛେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଧରିଛେ ଭୋଗ, ଧରିଛେ ଭୋଗ ଯାଇକି ଆମର ଯିଏ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି ଭୋଲେ ବାବା, ତାଙ୍କୁ ଆମେ ଭୋଗ ଚଢ଼େଇବା। ତ କ'ଣ କ'ଣ ଅଛି, କ'ଣ ନାହିଁ ଭିତରେ ବି ଯଦି ବି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଆମେ ବାହାରୁ ହିଁ ଭୋଗ ଧରି ଦେଲୁ। ବାହାରେ ଦୁଇଟା ଦୋକାନ ଥିଲା, ଭାଇନା ଡାକିଲେ ତ ଆମକୁ, ତ ସେଠାରେ ଜୋତା ରଖିଦେଇ ବାହାରୁ ଧରି ପଳେଇଲୁ। କିନ୍ତୁ ଆପଣମାନେ ଭିତରୁ ବି ଭୋଗ ନେଇପାରିବେ। ଭିତରୁ ବି ଭୋଗ, ସବୁ ପ୍ରକାର ଭୋଗ ଅଛି, ଫୁଲଦାନୀ ଅଛି, ସବୁ କିଛି ଅଛି। ଭିତରୁ ହିଁ ଆପଣ ନେଇପାରିବେ, ବାହାରୁ ବା ଭିତରୁ ବି। ତ ଆମେ ଭିତରକୁ ପ୍ରବେଶ କଲେ। ତ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ତ ସର୍ବପ୍ରଥମେ ଆପଣଙ୍କର ଜୋତା ହେଉ ବା ମୋବାଇଲ ହେଉ, ସାଇଡ଼ରେ ରଖିବେ। 10-20 ଟଙ୍କା ଆପଣଙ୍କଠୁ ନେବେ। ତ ସାଇଡ଼ରେ ରଖି, ସୁରକ୍ଷିତ ଭାବେ ରଖିକି ଆପଣ ଭିତରକୁ ପ୍ରବେଶ କରିପାରିବେ ଏବଂ ଆମର ଭୋଲେ ବାବା ଅଛନ୍ତି, ସେଠାରେ ଆପଣ ଯାଇ ଦର୍ଶନ ଲାଭ କରିବେ। ଲିଙ୍ଗରାଜ ମନ୍ଦିର ହେଉଛି ସର୍ବପୁରାତନ ମନ୍ଦିର, ବାବା ଭୋଲେନାଥଙ୍କ ମନ୍ଦିର। ଲିଙ୍ଗରାଜ ସମ୍ପର୍କରେ ତ ଆପଣମାନେ କିଛି ମାତ୍ରାରେ ଅବଗତ ଥିବେ, ଆଉ ସବିଶେଷ ଅବଗତ ଆମେ ବି ନାହୁଁ। କିନ୍ତୁ ଯାହା ଜାଣିଛେ ଆମେ, 108 ମନ୍ଦିର ଅଛି ଏବଂ 33 କୋଟି ଦେବାଦେବୀ ସେଠାରେ ବସବାସ କରୁଛନ୍ତି ଲିଙ୍ଗରାଜ ମନ୍ଦିରଠାରେ। ତ ଭାବିପାରୁଥିବେ ଲିଙ୍ଗରାଜ ମନ୍ଦିର କିମ୍ବଦନ୍ତୀ ବିଷୟରେ, ବାବା ଭୋଲେନାଥଙ୍କ ବିଷୟରେ। ତ ଆମେ ତ ସେଠାରେ ଭିଡ଼ିଓ ଉତ୍ତୋଳନ କରିପାରିବାନି, ଯେହେତୁ ମୋବାଇଲ ଏଲାଉ ନାହିଁ ଭିତରେ। ତ ଯାଇକି ଦର୍ଶନ କରି ଆମେ ପଳେଇ ଆସିବା।
ତ ବନ୍ଧୁମାନେ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧଟିଏ ରହିବ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆମକୁ ଟିକେ କଷ୍ଟ ଲାଗୁଛି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆମକୁ ଅପଲୋଡ଼ କରିବା ଆଗ୍ରହ ଲାଗିବ।
ଲିଙ୍ଗରାଜ ମନ୍ଦିର ପାଖରେ ହିଁ ଗୋଟିଏ ପାର୍କ ଅଛି। ସେ ପାର୍କର ଆମେ ଏ ଭିଡ଼ିଓଟା ଉତ୍ତୋଳନ କରିଛେ। ସେ ପାର୍କ ପାଖରେ ଯାଇ ଆପଣ ଫଟୋ ଉଠାଇ ପାରିବେ, ଭଲ ଭ୍ୟୁ ଆସିବ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ହିଁ ଗୋଟିଏ ଛୋଟିଆ ପାର୍କଟେ ଅଛି। ଆପଣ ଯାଇ ସେଠାରେ ରେଷ୍ଟ ନେଇପାରିବେ। ଆଉ ଏ ପାଖରେ ଈଶ୍ୱର ପାର୍ବତୀଙ୍କର ପ୍ରତିମୂର୍ତ୍ତି ଅଛି। ଆମେ ବି ସେଠାରେ ଯାଇ ଫଟୋ ଉଠାଇଲେ ଏବଂ ଭିଡ଼ିଓ ବି ଉତ୍ତୋଳନ କଲେ। ଏଠାରେ ଆପଣ ଆସି ଫଟୋ ଉଠାଇ ପାରିବେ, ବହୁତ ସୁନ୍ଦର ଆସିବ। ତ ଯେତେବେଳେ ବି ଆସୁଛନ୍ତି, ଏଠାରେ ଛୋଟିଆ ପାର୍କ ଟିକେ ବୁଲିବାକୁ ପଳେଇ ଆସନ୍ତୁ ଆଉ ଏଠାରେ ଆସି ଆପଣ ଫଟୋ ବି ଉଠାଇ ପାରିବେ। ଭଲ ଦିଶିବ, ଭଲ ସିନ୍ ଅଛି ଏଠି।
ତ ଦେଖିପାରୁଛନ୍ତି, ଏଇଟା ହେଲା ବିନ୍ଦୁସାଗର, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ହିଁ ଅଛି, ଟିକେ ଡିଷ୍ଟାନ୍ସରେ। ଏଠାରେ ମାତା ପାର୍ବତୀ ରହୁଛନ୍ତି। ତ ବର୍ଷକରେ ଥରେ, ଯାହା ଇତିହାସ କହେ ବା ସମସ୍ତେ କୁହନ୍ତି, ବର୍ଷକରେ ଥରେ ଏଠାରେ ଲିଙ୍ଗରାଜ ମନ୍ଦିରରୁ ବାବା ଭୋଲେନାଥ ଆସନ୍ତି ଏବଂ ଏଠାରେ ଆସି ରୁହନ୍ତି। ସିଏ ରହିକି ଯାଆନ୍ତି, ଲୀଳାଖେଳା କରନ୍ତି। ଏଠାରେ ଆନନ୍ଦ ଉଲ୍ଲାସ ସହିତ, ବହୁ ଆଡ଼ମ୍ବର ସହିତ ପୂଜା ପଦ୍ଧତି କରାଯାଏ ସେହି ସମୟରେ। ତ ବହୁତ କିଛି ଏହାର ଇତିହାସ ବି ରହିଛି, କିମ୍ବଦନ୍ତୀ ବି ରହିଛି।
କ'ଣ ଆର କିମ୍ବଦନ୍ତୀ କ'ଣ? ଶିବ ପାର୍ବତୀଙ୍କର ଓ ପାର୍ବତୀ ଘର ଏଇଟା। ବର୍ଷକୁ ଥରେ ଆସନ୍ତି? ଓ, କେଉଁ ଦିନ ଆସିବେ ବର୍ଷକୁ ଥରେ? ଶିବରାତ୍ରି? ହଁ। ଓହୋ, କେଉଁ ଦିନ ଆସିବେ ଏଇଟା?